ଗୋଟେ ୟୁନିକ୍ ବ୍ରେକଫାଷ୍ଟ ହେଲା। ଇଟିଲି ଖାଇଲୁ, କିନ୍ତୁ ଇଟିଲିରେ ପକେଇଲେ ନିମିକି, ତା ଦେହରେ ତରକାରୀ।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ ନମ ପ୍ରଭୁ। ଠିଆ ହେଲ। ଆଜି ହେଉଛି ଆମର ପୁରୀରେ ସେକେଣ୍ଡ ଦିନ। ତ ପ୍ରଥମେ ଆମେ ଅବିକା ଯିବା ବ୍ରେକଫାଷ୍ଟ କରିବା। ତାପରେ ପ୍ଲାନିଂ ତ ବହୁତ ଅଛି। ପ୍ଲାନିଂ ମୁଁ ଭାବୁଛି ମାତା ମଠ ଏଠି ଯିବି, ମାତା ମଠ। ତ ନେକ୍ସଟ ଗୋଲ୍ଡେନ୍ ସି ବିଚ୍ ବି ଯିବା। ତ ଚାଲନ୍ତୁ ଏନ୍ଜୟ କରିବା, ନା କ'ଣ କହୁଛୁ?
ହଁ, ଆଉ ଟିକେ ଦେଖିବା କୁଆଡ଼େ କୁଆଡ଼େ ଯିବା।
ଯଦି ସୁବିଧା ହେବ ଆଉ କୁଆଡ଼େ କୁଆଡ଼େ ବି ଯିବା। ଆଉ ଚାଲ ବାବା, ଟାଟା କରିଦିଅ। ଟାଟା, ଆଉ ଥରେ ଟାଟା। ଚାଲ ବାବା, କ'ଣ କହିଲ? ମାଡ଼ି ଚାଲ। ଆଉ ଥରେ କହିଦିଅ, ମାଡ଼ି। ମୋ ପୁଅ କହିଲାଣି ମାଡ଼ି ଚାଲ। ତାହେଲେ ସତରେ ମାଡ଼ି ଯିବା। ଆଉ ଯୋଉ ଯାଇକି ଏଣ୍ଡିଙ୍ଗ ହବ, ଲାଷ୍ଟରେ କଟକରେ ପହଞ୍ଚିବା। ଆଉ ଚାଲ। ଇଏ ହେଉଛନ୍ତି ଆମର ସିକ୍ୟୁରିଟି ଭାଇ, ଯିଏକି ଆମକୁ ବହୁତ ପ୍ରକାର ହେଲ୍ପ କରୁଛନ୍ତି। ପୁରୀର କେଉଁ ଜାଗା କେଉଁଠିକି ଯିବା ସବୁ କହୁଛନ୍ତି। ଆମକୁ ରାସ୍ତା ଏତେ ଜଣା ନାହିଁ, ମାନେ ପୁରୀର ଗଳିକନ୍ଦି ଆମକୁ ଜଣା ନାହିଁ, ତେଣୁକରି ଭାଇ ଆମକୁ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଶେଖ ମୁରଲୀ କୃଷ୍ଣ ରାଓ ଭାଇ। ବାବା, ଅଙ୍କଲକୁ ଟାଟା କରିଦିଅ, ଆମେ ଯିବା ଏଇକା। ଟାଟା, ହ୍ୟାଣ୍ଡସେକ୍ କରିଦିଅ। ଆରେ ବାବା।
ଇଏ ଆଜ୍ଞା, କାକୁଡ଼ି ଦେବି? କାକୁଡ଼ି ଦେବି?
ଦିଅନ୍ତୁ।
ଦେଖନ୍ତୁ, ଇଏ ମୁର୍କିଟା ଦେବି, ଦେଖନ୍ତୁ।
ହଁ, ଦିଅ ଭାଇ, ଦିଅ।
ନାଇଁ, ସବୁ ମିଶାମିଶି ଅଛି।
ହଁ, ଦିଅ, କିଛି ନାହିଁ।
କହିବି ଆଜ୍ଞା, ଏଥିରେ ପଡ଼ୁନି। ଇଏ ଯାହା ଖାଇଲେ ନିଅନ୍ତୁ ଆଜ୍ଞା।
ଛୁଆ ପାଇଁ।
ଗୋଟେ ନିମିକି ଆଜ୍ଞା ଏଥିରେ ପଡ଼ିବ।
ଗୋଟେ ୟୁନିକ୍ ବ୍ରେକଫାଷ୍ଟ ହେଲା। ଇଟିଲି ଖାଇଲୁ, କିନ୍ତୁ ଇଟିଲିରେ ପକେଇଲେ ନିମିକି, ତା ଦେହରେ ତରକାରୀ, ତା ଦେହରେ ମିକ୍ସଚର୍, କାକୁଡ଼ି, ଏଇଟା ସବୁ ୟୁନିକ୍ ଅଛି। ମୋତେ ଟେଷ୍ଟଟା ପୁରା ଡିଫରେଣ୍ଟ ଲାଗିଲା, ବଢ଼ିଆ ଲାଗୁଛି। ନିଶ୍ଚୟ ଟ୍ରାଏ କରିବା କଥା।
ଦହିବରା।
ବଢ଼ିଆ ଲାଗୁଛି ତ?
ବଢ଼ିଆ ଲାଗୁଛି।
ବାବା, ତମକୁ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ଟେଷ୍ଟ ପୁରା ବଢ଼ିଆ ଅଛି। ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିବାକୁ ପାଇଲି, ମାନେ ଏଠି ଇଟିଲି ସାଙ୍ଗରେ ସାଲାଡ଼ ଆଉ ଆମର ଟିକେ କ୍ରଞ୍ଚି ଲାଗିବା ପାଇଁ ନିମିକି ଆଉ ଟିକେ ସେଉ ଦେଉଛନ୍ତି, ଯେଉଁଟା ମିକ୍ସ ହେଇକି ଅଛି। ତାଙ୍କର ସେଉ ଆଉ ମକା ମିକ୍ସ ହେଇକି ଅଛି। ଟେଷ୍ଟ ପୁରା ଡିଫରେଣ୍ଟ ଆସିବ। ଆପଣ ବହୁତ ଜାଗାରେ ଇଟିଲି ତରକାରୀ ଖାଇଥିବେ, କିନ୍ତୁ ଇଏ ଗୋଟେ ୟୁନିକ୍ ଟେଷ୍ଟ, ମାନେ ଭଲ ଏକ୍ସପେରିମେଣ୍ଟ ତାଙ୍କର ବହୁତ ବଢ଼ିଆ। ମୋତେ ତ ବଢ଼ିଆ ଲାଗୁଛି। କୋବି ପକୋଡ଼ା ନା?
କୋବି ପକୋଡ଼ା ଆଜ୍ଞା। ନା, ପିଆଜି ଆମେ
ଭାଇ, ଆପଣଙ୍କୁ ଭାଇଙ୍କର ଟେଷ୍ଟ କେମିତି କ'ଣ ଲାଗେ? ଆସନ୍ତି?
ଆମେ ଆଜ୍ଞା ରେଗୁଲାର।
Regular daily?
Daily ଆମେ ଜଗନ୍ନାଥଙ୍କ ସେବା ବି କରୁଛୁ। ଯେହେତୁ ବିନା ପିଆଜ ରସୁଣ ଖାଇବୁ, ତ ତେଣୁକରି ଏଙ୍କ ପାଖରେ ଆମେ ଡେଲି ଆସିବୁ। ଡେଲି ଆସିଲେ ମୋର ବିନା ପିଆଜରେ ଖାଇବା ସେବା ସାରିକି ଆସିବି, ତାପରେ ବିନା ପିଆଜରେ ଏଠି ଖାଇକିରି ଯିବୁ। ଏକ ନମ୍ବର ମାନେ ସ୍ୱାଦ। ଖୋଜି ଖୋଜିକି ଲୋକ ଆସନ୍ତି ନିଗମାନନ୍ଦ ସ୍କୁଲ ସାମ୍ନାରେ ଏଙ୍କ ଦହିବରା।
ଦହିବରା। Thank you, thank you ଭାଇ। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇ ଭାଉଜ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ, ସକାଳୁ ପରିଶ୍ରମ କରୁଛନ୍ତି। ମାନେ ତାଙ୍କର ହାତ ମାନେ ଅଲଗା ପ୍ରକାର, ଗୋଟେ ନିଆରା କହିବାକୁ ଗଲେ ଚଳେ। ଆପଣ ତ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ସେ କେମିତି କ୍ରଞ୍ଚି କରିକି ଇଟିଲି ଦେଲେ, ଯେଉଁଟାକି କେଉଁଠି ମୁଁ ଆଜି ଯାଇକି ଦେଖିନାହିଁ। ଆପଣ ଦେଖନ୍ତୁ, ଏଠିକି ଆସି ଭିଜିଟ୍ କରନ୍ତୁ। ଲୋକେସନ୍ ବି ଭାଇ ଆମର ସେୟାର କରିଦେଲେ, ତ ଆପଣ ଆସନ୍ତୁ।
ଆଜ୍ଞା, ଆମର ଆଜ୍ଞା ଆଉ ଗୋଟେ ଜିନିଷ ଆସିନି ଆଜି, ପୁଦିନା ଚଟଣି ଆସେ, ପୁଦିନା ପତ୍ର ମିଳିଲାନି ବୋଲି ଆମର ଆଜ୍ଞା। ଇଏ ଦହି ଦେବି।
ସ୍ପେଶାଲ ଲଙ୍କା ଚକଡ଼ା ଇଏ ନା?
ପାଗ ତ ଶସ୍ତା ଆଜ୍ଞା ଲାଗିବ। ଆଜି ପୁଦିନା ପଡ଼ିଥିଲା, ଆହୁରି ଶସ୍ତା ଆଜ୍ଞା ଲାଗନ୍ତା ନା। ଆଉ ତ ଇଏ ଆମର ସାଧା ଜିନିଷ ଆଜ୍ଞା।
ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି ଲଙ୍କା ଚକଡ଼ା?
ଟିକେ କହିଦିଅ, କହିଦିଅ।
ଭଲ ଟେଷ୍ଟ।
ଭିଡ଼ିଓ କରି ନେଉଛି।
ଆପଣ ଆସନ୍ତୁ ଡେଲି। ଫାଇନାଲି ଆମେ ପହଞ୍ଚିଗଲେଣି ମାତା ମଠରେ।
जूता ले जाओ, जूता ले जाओ।
ନାଇଁ ମୋ ଭାଇ, କିଛି ନାହିଁ। ଓମ୍ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ ନମ ପ୍ରଭୁ। ଏଠି ଗଣେଶଙ୍କର ମୂର୍ତ୍ତି ରହିଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତାଙ୍କର ବାହନ ଦୁଇପଟେ ତାଙ୍କର ବାହନ ରହିଛି, ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ ଭିତରେ ପ୍ରବେଶ କରି ଦେଖିବା ଆହୁରି କ'ଣ କ'ଣ ଅଛି। ପୁଣି ପ୍ରଭୁ ଚୈତନ୍ୟଙ୍କର ମୂର୍ତ୍ତି। ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର। ଆଉ ପ୍ରତି ପର୍ ହେଡ଼୍ ଏମାନଙ୍କର ଟିକେଟ୍ ହେଉଛି 10 ଟଙ୍କା। ଆଉ ପ୍ରସାଦ ସେବନର ବି ଆୟୋଜନ ରହିଛି, ସେଇଟା ଏକ୍ସଟ୍ରା ପଇସା। ପ୍ରସାଦ ନେଇକି ତାଙ୍କର ରେଟ୍ ତାଙ୍କର ଭ୍ୟାରି କରେ। ଚାଲନ୍ତୁ ଭିତରେ ପ୍ରବେଶ କରିବା। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତର ନାଥ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏଠି ତାଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ଜୟ ଜଗନ୍ନାଥ। ପ୍ରଭୁଙ୍କର କି ମାନେ ସୁନ୍ଦର ମୂର୍ତ୍ତି ଏଠି ରହିଛି। ଏଠି ହେଉଛି ଶ୍ରୀକୃଷ୍ଣଙ୍କର ଲୀଳାର କିଛି ଷ୍ଟାଚୁ ରହିଛି। ଆଉ ଚୈତନ୍ୟଙ୍କର ମଧ୍ୟ ବହୁତ ଷ୍ଟାଚୁ ଦେଖିବାକୁ ମିଳିବ ଆ ଭିତରେ। ଚାଲନ୍ତୁ ଦେଖିବା। ଓಂ ମେଧାଂ ମେ ଇନ୍ଦ୍ର ଦଦାତୁ ମେଧାଂ ଦେବୀ ସରସ୍ୱତୀ ମେଧାଂ ମେ ଅଶ୍ୱିନବାତାଂ ପୁଷ୍କର ସ୍ରଜାଂ।
ଏଠି ମା ସରସ୍ୱତୀଙ୍କର ଷ୍ଟାଚୁ ଅଛି, ଦେଖନ୍ତୁ। ଏଠି ଦେଖନ୍ତୁ ଗୋମାତାଙ୍କ ମୂର୍ତ୍ତି, ଆଉ ତା ସହିତ ଶ୍ରୀକୃଷ୍ଣଙ୍କର ମନ୍ଦିର ବି ଅଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ। ବଢ଼ିଆ ସୁନ୍ଦର ସଜେଇଛନ୍ତି କିନ୍ତୁ ନା। ମୁଁ ଶୁଣିବାକୁ ପାଇଲି ଯେ ଏଠି ଆଗରୁ ଜଣେ ରାଣୀ ରହୁଥିଲେ, ତାଙ୍କ ନାଁ ଦଶପଲ୍ଲା ରାଣୀ। ତାଙ୍କର ଯିଏ ଦାସୀ ଥିଲେ ତାଙ୍କ ନାଁ ମାତା ଥିଲା। ତାଙ୍କ ନାମ ଅନୁସାରେ ଏହାର ନାମ ହେଇଛି ମାତା ମଠ। ଚାଲ, କ'ଣ ସେଇଟା ବାବା? ମାଛ। ଚାଲ ଚାଲ। ପ୍ରଭୁ। ଜୟ ଶ୍ରୀ ରାଧେ। ବାବା ଦେଖ କେତେ ହଲିନ। ମାତା ମଠ ଛୁଆମାନଙ୍କ ପାଇଁ ବହୁତ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ଏଠି ସମସ୍ତଙ୍କର ମାନେ ସବୁ ପଶୁପକ୍ଷୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ, ଯେଉଁଟାକି ଛୋଟ ଛୋଟ ଛୁଆମାନେ ଦେଖିଲେ ବହୁତ ଖୁସି ଅନୁଭବ କରୁଛନ୍ତି। ୱାଓ, ଏଇଟା ବଢ଼ିଆ ଲାଗୁଛି ନା? ଚୈତନ୍ୟ ମହାପ୍ରଭୁ।
ବାବା ଦେଖ ତ ମୁହଁ ଟିକେ। ଥଣ୍ଡା ଥଣ୍ଡା ଲାଗିଲା। ଇଆଡ଼େ ଦେଖ, ଆଉ ଏଠି ଦେଖ, ଏଠି ଦେଖ।
ପଞ୍ଚମୁଖୀ ହନୁମାନ।
ବୁଲି।
ଚୈତନ୍ୟ ଶ୍ରୀ ନିତ୍ୟାନନ୍ଦ। ବାବା, ସେଇଟା କ'ଣ? ଜିରାଫ। ଏଇଟା ଗୋଟେ ହେଉଛି ଆମର ୱେଟିଂ ରୁମ୍ ଗୋଟେ। ଚାଲୁ। ବଢ଼ିଆ ହେଇଛି ନା?
ହଁ, ଯିବା ଯିବା।
ଜୟ ସିଆରାମ ପ୍ରଭୁ। ସୁଦାମା ଦେଖନ୍ତୁ, ସୁଦାମା ଠିଆ ହେଇଛନ୍ତି। ସୁଦାମାଙ୍କ ସହିତ ବ୍ରହ୍ମାଦେବ ବି ଅଛନ୍ତି, ଦୁଇଟି ଗୋମାତା ଅଛନ୍ତି। ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ଉପଦେଶ ଦେଉଛନ୍ତି। ମାତା ମଠରେ ଦେଖନ୍ତୁ, ଶନିଶ୍ଚରାୟ ନମ, ଶନି ମନ୍ଦିର ଅଛି ଗୋଟେ, ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ପୁରୀ ଆସିବେ, ମାତା ମଠ ଆସିବେ, କାରଣ ଦେଖନ୍ତୁ ଲୁକ୍ ଏକ୍ସିଲେଣ୍ଟ ପୁରା, ମାନେ ଏତେ ସୁନ୍ଦର ପରିବେଶ ହେଇଛି ଏଠି। ଦେଖନ୍ତୁ, ପୁରା ବହୁତ ମାନେ ଆପଣଙ୍କର ମନ ମୁଗ୍ଧ ହେଇଯିବ। ଏ ସୁଲସୁଲିଆ ପବନ, ମାନେ ପବନ ମାନେ କୁହନ୍ତୁନି। ଆମେ ଖରା ଦେଖିକି ସିନା ବାହାରିକି ଆସିଛୁ, କିନ୍ତୁ ଏତେ ଏତେ ଆନନ୍ଦ ଲାଗୁଛି, ଆପଣ ବିଶ୍ୱାସ କରିବେନି।
ଏଇଠି ବସ, ଏଇଠି ବସ, ଏଇଠି ବ, ଏଇଠି ବ, ପାପା ପାଖରେ ବ। ନେ ଟୋପି ଲଗା।
ମାତା ବଡ଼ ଏତେ ମାନେ ସୁନ୍ଦର ପରିବେଶ ହେଇଛି ଯେ ଆପଣ ଚାହିଁଲେ ବି ଟୋଟାଲଟା କଭର କରିପାରିବେନି, ବହୁତ କଷ୍ଟ। ଆଉ ଖାସ କରି ଖରାରେ କଭର କରିବା ବହୁତ କଷ୍ଟ। ସବୁଠୁ ବଡ଼ ଚୈତନ୍ୟଙ୍କ ଷ୍ଟାଚୁ ଦେଖନ୍ତୁ, ଆପଣ ଓଡ଼ିଶାରେ ଏଇଠି ହିଁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ପରିବେଶ ହେଇଛି ଦେଖନ୍ତୁ। ଶ୍ରୀ ରାଧେ ରାଧେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ମାନେ ଶାନ୍ତି ଲାଗିବ। ଏତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ପ୍ରଭୁ। ଗୋସ୍ୱାମୀ କୁଟୀର। ଦେଖନ୍ତୁ, ଏଠି ସମସ୍ତଙ୍କର ଯେଉଁ କୁଟୀର ଅଛି ସବୁ ଉପରେ ଲେଖା ହେଇଛି ହେଡ଼ିଂରେ। ଦେଖନ୍ତୁ, ଇଏ ହେଉଛି ଶ୍ରୀ ଜୀବ ଗୋସ୍ୱାମୀ କୁଟୀର। ଦେଖନ୍ତୁ।
ଶିବୁ।
ଏଇ ସନାତନ ଗୋସ୍ୱାମୀ କୁଟୀର। ରୂପ ଗୋସ୍ୱାମୀ କୁଟୀର। ମୋତେ ତ ସବୁ ଏକା ପରିକା ହିଁ ଦେଖାଯାଉଛନ୍ତି, କିନ୍ତୁ ନାଁ ଭିନ୍ନ ଭିନ୍ନ। ଶ୍ରୀ ରାଧେ ରାଧେ। ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ପ୍ରଭୁ ପ୍ରଭୁ। ଏ ଅପୂର୍ବ ଲୀଳା ଆପଣଙ୍କର ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। କାମ ଚାଲିଥିବାରୁ ଟିକେ ବନ୍ଦ ଅଛି ବାଟ, କିନ୍ତୁ ଯେତିକି ଦେଖିଲେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏଇଟା ଦ୍ୱାଦଶ ବେଶ। ଏଠି ଯେଉଁ ଜଗନ୍ନାଥ ଦେଖୁଛନ୍ତି, ଜଗନ୍ନାଥଙ୍କର ଏଇଟା ଦ୍ୱାଦଶ ବେଶ, ଯେଉଁଟାକି ମାତା ମଠରେ ଅଛି। ଦେଖିଦିଅନ୍ତୁ, ଯେହେତୁ ବାଟଟି ବନ୍ଦ ଅଛି, କାମ ଚାଲୁଛି, ସେଥିପାଇଁ ବନ୍ଦ ଅଛି। ରଙ୍ଗବତୀ ସଖୀ। ହଉ, ଗୋମାତା, ଗୋମାତାଙ୍କ ସହିତ ତାଙ୍କର ମାଟିର ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ, ଗୋଟେ ଅପୂର୍ବ ଦୃଶ୍ୟ। ମାନେ ଜାଣି ବି ହେଉନି ଓରିଜିନାଲ କିଏ, ଡୁପ୍ଲିକେଟ୍ କିଏ।
ଦର୍ଶନ କରିକି ଯିବା।
ଏଇଟା ହେଉଛି ମାତା ମଠ ପୋଖରୀ, ବହୁତ ଫେମସ୍। ଏ ସମସ୍ତେ ଆସନ୍ତି ଏଠି ଗାଧୋଇବା ପାଇଁ। ଆଉ ଖରାଦିନେ ପୋଖରୀରେ ଗାଧୋଇବା ମଜା ଗୋଟେ ଅଲଗା ପ୍ରକାର। ତ ଏବେ ଆମେ ମାତା ମଠରୁ ବାହାରିଲୁ। ନେକ୍ସଟ ଆମେ ଭାବୁଛୁ ଅବିକା ଗୋଲ୍ଡେନ୍ ବିଚ୍ ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ଅଳ୍ପ ଟିକେ ଆଉ ଟିକେ ଆଗକୁ। ବାବା, ଆମେ କୋଉଠିକି ଯିବା? ଆମେ ଗୋଲ୍ଡେନ୍ ବିଚ୍ ନା କୋଉଠିକି ଯିବା? ଗୋଲ୍ଡେନ୍ ବିଚ୍ ଯିବା। ହଉ ଚାଲ। ଏଇ ଦେଖ, ଦେଖ, ଏପଟେ ଦେଖ, ଏପଟେ ଦେଖ। ଆମ ଭିଉର୍ସ ମାନଙ୍କୁ ଟିକେ ଟାଟା କରିଦେଲ। Please like, share, subscribe.